ବର୍ତ୍ତମାନ ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତର ଅଭ୍ୟାସ କରିବା। 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ ହେଲା, ସେଲରେ ଡେସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଉତ୍ତର ଲେଖିବ ରାସାୟନିକ ଶକ୍ତିରୁ। ଖ, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀ ରାସାୟନିକ ପଦାର୍ଥ ଡେସ୍ ଅବସ୍ଥାରେ ଥାଏ। ଉତ୍ତର ଲେଖିବ ତରଳ। ଗ, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡେସ୍ ବସ୍ତୁରୁ ତିଆରି। ଉତ୍ତର ଲେଖିବା ସୁପରିବାହୀ। ଘ, ସେଲ୍ ବିଦ୍ୟୁତାଗ୍ର ଗୁଡ଼ିକର ନାମ ହେଉଛି ଡେସ୍ ଓ ଡେସ୍, ଯୁକ୍ତ ବିଦ୍ୟୁତାଗ୍ର ଓ ବିଯୁକ୍ତ ବିଦ୍ୟୁତାଗ୍ର। 2 ନମ୍ବର ଭୁଲ ଥିଲେ ସଂଶୋଧନ କରି ଲେଖ। କ ହେଲା, ସେଲ୍ର ବିଯୁକ୍ତ ବିଦ୍ୟୁତାଗ୍ର ଧାତବ ଟୋପି ହୋଇଥାଏ। ଉତ୍ତର ଲେଖିବ ସେଲ୍ର ଯୁକ୍ତ ବିଦ୍ୟୁତାଗ୍ର ଧାତବ ଟୋପି ହୋଇଥାଏ। ଖ, ଥର୍ମୋକୋଲରେ ବିଦ୍ୟୁତ ପ୍ରବାହ ହୁଏ। ଉତ୍ତର ଲେଖିବ ଥର୍ମୋକୋଲ ପଟିରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଗ, ବିଦ୍ୟୁତ କୁପରିବାହୀ ବସ୍ତୁଟି ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ବିଦ୍ୟୁତ ସୁପରିବାହୀ ବସ୍ତୁଟି ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଘ, ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ଠିକ୍ ଅଛି। 3 ନମ୍ବର କାରଣ ଦର୍ଶାଅ। କ, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼ାଇ ସ୍ଥାନ ଗୁଡ଼ିକ ଠିକ୍ ଅଛି। ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। କାରଣ ବଲ୍ବ ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ମୁଦିତ ପରିପଥ ଓ ସେଲ୍ ଆବଶ୍ୟକ। ଏଠାରେ ମୁଦିତ ପରିପଥ ଅଛି, କିନ୍ତୁ ବିଦ୍ୟୁତ ସେଲ୍ ନାହିଁ, ତେଣୁ ଆଲୋକ ଦେଉନାହିଁ। ଖ, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। କାରଣ ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ, କାରଣ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। କିଛି ବିଦ୍ୟୁତ ଉପକରଣକୁ ଆମେ ହାତରେ ଧରି ବା ଛୁଇଁ ବ୍ୟବହାର କରୁ, ଯେପରି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ଇତ୍ୟାଦି। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେପରି ନ ଆସେ, ସେଥିପାଇଁ ଏଗୁଡ଼ିକର ହ୍ୟାଣ୍ଡେଲ, ସୁଇଚ୍ ଓ ପ୍ଲଗ୍ର ଉପର ଅଂଶ ପ୍ଲାଷ୍ଟିକ ଭଳି କୁପରିବାହୀରେ ତିଆରି ହୋଇଥାଏ। 4 ନମ୍ବର, ଗୋଟିଏ ସେଲ୍ର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ଉତ୍ତର ଲେଖିବ ତମ୍ବା ତାରଟି ବିଦ୍ୟୁତ ପରିବାହୀ। ତମ୍ବା ତାରଟି ସେଲ୍ର ଦୁଇ ବିଦ୍ୟୁତ ଅଗ୍ର ସହ ସଂଯୋଗ କରିଦେଲେ ପରିପଥଟି ମୁଦିତ ହୁଏ। ତେଣୁ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ପ୍ରବାହିତ ହୁଏ। ଏହା ଫଳରେ ସେଲ୍ରେ ଥିବା ମୂଳ ରାସାୟନିକ ପଦାର୍ଥର ପରିମାଣ ଚଞ୍ଚଳ କମିଯାଏ ଓ ଏହା ଶେଷ ହୋଇଗଲେ ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇପାରେ ନାହିଁ।